ମୁଁ ଯେତେବେଳେ ପ୍ରଥମେ ଅଭିନୟ ଆରମ୍ଭ କରିଥିଲି, ସେଟା ମୁଁ ଦୂରଦର୍ଶନରେ ଆରମ୍ଭ କରିଥିଲି, DD 1ରେ। ସେତେବେଳେ ଅଭୟ ଭାଇନା କାମ କରୁଥିଲେ, ଆକ୍ଟିଂ କରୁଥିଲେ, ଆଉ ମୁଁ କେତେ ସମୟରେ ତାଙ୍କ ସାଙ୍ଗରେ ଅଭିନୟ ବି କରିଛି। ତାଙ୍କର ଗୋଟେ ବହୁତ ଭଲ ଗୁଣ ଥିଲା। ମୁଁ ତାଙ୍କ ସାଙ୍ଗରେ କାମ କଲା ଭିତରେ ଗୋଟେ ବହୁତ ଭଲ ଗୁଣ ଥିଲା, ଯେହେତୁ ଆମେ ନୂଆ ସାନ ପିଲା ସବୁ କାମ କରୁଛୁ, କୌଣସି ଜାଗାରେ କେତେବେଳେ ଭୁଲ ହେଲେ ସେ କେବେ ସେ କଥାକୁ ଧରନ୍ତିନି ଯେ ମୋର କାହିଁକି ଏତେଟା ଟେକ୍ ଗଲା, ମୋର କାହିଁକି ଏତେଟା ଅସୁବିଧା ହେଲା। ସେ ଗୋଟେ ମୁଡ଼ରେ କାମ କରିଥିବେ, ହଠାତ୍ ମୁଁ ଗୋଟେ ଯାଇକି କିଛି କହିଲା ବେଳକୁ ମୋର ଭୁଲ ହେଇଯାଏ, ମୋର ସେ ରିଆକ୍ସନ୍, ମୋର ଏକ୍ସପ୍ରେସନ୍ ତାଙ୍କୁ ମାନେ ଠିକ୍ ଲାଗେନି। ତ ସେ ସେଇ କଥାଟାକୁ ଏତେ ଭଲ ଭାବରେ ବୁଝେଇ ଦିଅନ୍ତି, ମାନେ ଡିରେକ୍ଟରଙ୍କର ଅପେକ୍ଷା ସିଏ ଜଣେ ନିର୍ଦ୍ଦେଶକ ହିସାବରେ ଏତେ ସୁନ୍ଦର ଭାବରେ ବୁଝାନ୍ତି। ସେ କଥାଟା ମୋର ଆଜି ବହୁତ ମନେ ପଡ଼ୁଥିଲା। ମୋ ସାଙ୍ଗରେ ତ ବହୁତ ବର୍ଷ ତଳେ, ମୁଁ କହିବାକୁ ଗଲେ ମୋର ଆରମ୍ଭ ଅଭିନୟ ଯେତେବେଳେ, ସେତେବେଳେ ମୁଁ ଅଭୟ ଭାଇନାଙ୍କ ସାଙ୍ଗରେ କାମ କଲି ଏବଂ ପାପୁନର ଅନୁଭବର ଆରମ୍ଭ ଯେତେବେଳେ ଅଭିନୟ, ସେତେବେଳେ ବି ମୁଁ ତା ସାଙ୍ଗରେ, ମାନେ ଆମେ ତାଙ୍କ ମୋ ସାଙ୍ଗରେ ସେ କାମ କଲା। ତ ଆମର ଗୋଟେ କେମିତି ଭିତରେ ଗୋଟେ ଅଛି ଯେ ମୋର ଆରମ୍ଭ ତାଙ୍କ ବାପା ଆଉ ଛୁଆର ଆରମ୍ଭ ମୋ ସାଙ୍ଗରେ। ଏଇ ଭିତରେ ଆମର ଆଜି ପର୍ଯ୍ୟନ୍ତ। ଆଲୋଚନା କିଛି ନାହିଁ, ବହୁତ ଭଲ ଥିଲେ, ବହୁତ ପଜିଟିଭ ଥିଲେ। ଆଶା ଥିଲା ଆହୁରି ବହୁତ କିଛି କଥା କରିବା ପାଇଁ, କିନ୍ତୁ ସମୟ ସାଥ ଦେଲାନି, ସେତିକି ହିଁ ଦୁଃଖ ରହିଗଲା।